କାରଖାନାରେ ଦୁର୍ଘଟଣା ଘଟି ଯୁବକ ମୃତ। ପ୍ଲାଣ୍ଟ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ବାରମ୍ବାର ଦୁର୍ଘଟଣା ଘଟି ଧନ ଜୀବନ ନଷ୍ଟ ହେଉଥିବା ଅଭିଯୋଗ। କେନ୍ଦୁଝର ଜିଲ୍ଲାର ଖଣି ଅଞ୍ଚଳ ଏବେ ରକ୍ତମୁଖା ପ୍ରାୟ। ଦୈନନ୍ଦିନ କୌଣସି ନା କୌଣସିଠାରେ କିଛି ନା କିଛି ଛୋଟ ବଡ଼ ଦୁର୍ଘଟଣା ଘଟି ଧନ ଜୀବନ ନଷ୍ଟ ହେବାର ନଜର ରହିଛି। ସୂଚନା ଅନୁଯାୟୀ, ଗତକାଲି ଅପରାହ୍ନରେ କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଅନ୍ତର୍ଗତ ବସନ୍ତପୁର ପଞ୍ଚାୟତରେ ଥିବା ପୂର୍ବତନ ପ୍ରୋ ମିନେରାଲ, ବର୍ତ୍ତମାନର ଆଦିତ୍ୟ ବିର୍ଲା କମ୍ପାନୀର ପ୍ଲାଣ୍ଟ ଭିତରେ ବେପାରୁଆ ଢଙ୍ଗରେ ଲୋଡର ମେସିନ୍ ଚାଳନା ଯୋଗୁଁ ସ୍ଥାନୀୟ ରୁଗୁଡ଼ି ସାହିର ବିଭୀଷଣ ମହାକୁଡ଼ଙ୍କୁ ଲୋଡର ଚକାରେ ଚାପି ଦେବାରୁ ଘଟଣାସ୍ଥଳରେ ହିଁ ବିଭୀଷଣ ମହାକୁଡ଼ଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ପ୍ରକାଶ ଥାଉ କି, ସେହି କାରଖାନା କମ୍ପାନୀରେ ଆଗରୁ ମଧ୍ୟ ଅନେକ ଛୋଟ ବଡ଼ ଦୁର୍ଘଟଣା ଘଟି ଧନ ଜୀବନ କ୍ଷତି ହୋଇଥିବା ନଜର ରହିଛି। ଆଜି ସ୍ଥାନୀୟ ଯୁବକ ହୋଇଥିବା ହେତୁ କମ୍ପାନୀର ମୁଖ୍ୟ ଫାଟକ ବନ୍ଦ କରି ଉତ୍ତେଜନା ସୃଷ୍ଟି କରିଥିବା ଦେଖିବାକୁ ମିଳିଛି। ଆଗରୁ କମ୍ପାନୀ ଅନେକ ଦୁର୍ଘଟଣାକୁ ଚାପି ଦେଇଥିବା ବେଳେ ଆଜି କମ୍ପାନୀର ଅସଲି ମୁଖା ଖୋଲିଯିବା ସହ ଜୋରଦାର ଉତ୍ତେଜନା ଦେଖାଦେଇଥିବାରୁ ଘଟଣାସ୍ଥଳରେ ବାମେବାରୀ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରୁଥିବା ଦେଖିବାକୁ ମିଳିଥିଲା। ତେବେ ଏଭଳି ବୀଭତ୍ସ ଦୁର୍ଘଟଣା ଘଟାଇଥିବା କମ୍ପାନୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। କେନ୍ଦୁଝରରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।